ଆଜ୍ଞା, ଆପଣ ପରିଚୟଟା କହିବେ।
ମୁଁ ସନ୍ତୋଷ କୁମାର ନିମାଲା, ରାଜସ୍ବ ଅମଲା ସଂଘ ସମ୍ପାଦକ, ରାୟଗଡ଼ା। 2017 ମସିହାରେ ରାଜସ୍ବ ଅମଲା ସଂଘ 9 ଗୋଟି ଦାବି ନେଇ ସରକାରଙ୍କ ନିକଟରେ ଉପସ୍ଥାପନା କରିଥିଲା। ସେ ଭିତରୁ ସରକାର 9 ଗୋଟି ଦାବିକୁ 2019 ମସିହାରେ, 6 ଗୋଟି ଦାବିକୁ ସରକାର 2019 ମସିହାରେ ଆମକୁ ପ୍ରଦାନ କରିଛନ୍ତି। ଆଉ ଯେଉଁ ଆମର ତିନିଟି ଦାବି ରହିଲା, ସେ ଭିତରୁ ବର୍ତ୍ତମାନ ଗୋଟିଏ ଦାବି ପୂରଣ ହୋଇଛି, ଯେଉଁଟାକି ସ୍ପେଶାଲ କ୍ୟାଡ଼ର। ସ୍ପେଶାଲ କ୍ୟାଡ଼ର ପାଇଁ ଆମେ ଆମ ରାଜସ୍ବ ଅମଲା ଇଲେକ୍ସନରେ, ଇମର୍ଜେନ୍ସି ଆଉ ଅଲଗା ଅଲଗା ସିଚୁଏସନରେ ମଧ୍ୟ ଯେଉଁ କାମ କରି ଆସୁଛେ, ତ ତା ପାଇଁ ଆମର ନେତୃବୃନ୍ଦ ସ୍ପେଶାଲ କ୍ୟାଡ଼ର ପାଇଁ ଦାବି କରିଥିଲେ ସରକାରଙ୍କ ନିକଟରେ, ତାହାର ପ୍ରତିବାଦ ମଧ୍ୟ ହୋଇଥିଲା। ବର୍ତ୍ତମାନ 6/1/2024ରେ ସରକାର ରାଜସ୍ବ ଅମଲାଙ୍କୁ ସେପାରେଟ୍ କ୍ୟାଡ଼ର ରୂପେ ରିଜଲ୍ୟୁସନ୍ ବାହାର କରି ଆମକୁ ଗୋଟେ ଜିଲ୍ଲାରେ ରାଜସ୍ବ ଅମଲା ବୋଲି ଗୋଟେ ଯେଉଁ ମାନ୍ୟତା ମିଳିଛି, ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ, ମୁଖ୍ୟ ଶାସନ ସଚିବ ଶ୍ରୀ ପି.କେ. ଜେନାକୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ତା ସହିତ ରାଜ୍ୟ ଅମଲା ସଂଘ ଆମ ସଭାପତି ଶ୍ରୀ ତ୍ରିପତି ବାଲାଜୀ ସାହୁ, ସମ୍ପାଦକ ନରେଶ ମହାପାତ୍ର ଓ କାର୍ଯ୍ୟକାରିଣୀ ସଭାପତି ପ୍ରସନ୍ନ ନାୟକଙ୍କୁ ଯେଉଁ ବଳିଷ୍ଠ ନେତୃତ୍ୱ ଅବଦାନରେ ଯେଉଁ ଦାବି ଗୁଡ଼ିକ ହାସଲ ହେଇଛି ଆମର, ସେଥିପାଇଁ ଆମେ ତାଙ୍କ ନିକଟରେ ଚିରକୃତଜ୍ଞ ଓ ରାୟଗଡ଼ା ଜିଲ୍ଲା ରାଜସ୍ବ ଅମଲା ତରଫରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଆହୁରି ପୁଣି ବିଶେଷ ବିଶେଷ ଧନ୍ୟବାଦ ଆମର ଯାଜପୁର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ଯିଏକି ଆମର ମାର୍ଗଦର୍ଶକ ହୋଇ ଆମକୁ ଯେଉଁ ଏଇ ଦାବି ହାସଲ କରିବାରେ ଯିଏ ସହାୟକ କରିଥିଲେ।